ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଦଶମ ଶ୍ରେଣୀ ଜୀବବିଜ୍ଞାନର ଦଶମ ଅଧ୍ୟାୟ, ପ୍ରାକୃତିକ ସମ୍ପଦର ସଂରକ୍ଷଣ ବା କନଜରଭେସନ୍ ଅଫ୍ ନ୍ୟାଚୁରାଲ ରିସୋର୍ସେସ୍, ଏଇ ଚାପ୍ଟରକୁ ଆମେ ପଢ଼ୁଛେ। ଇଏ ହେଉଛି ପାର୍ଟ 2। ଅଲରେଡ଼ି ଆମେ ଗୋଟେ କ୍ଲାସ୍ ଏଇ ଚାପ୍ଟରର କରିଦେଇଛେ। ଯଦି ତୁମେ ଦେଖିନ, ତାହେଲେ ନିଶ୍ଚିତ ଭାବରେ ଆମର ଚ୍ୟାନେଲ୍ ପେଜ୍କୁ ଯାଇକି ତାକୁ ଦେଖିନେବ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ କେମିତି ଆମେ ବନ୍ୟଜୀବ ଏବଂ ଆମର ଜଙ୍ଗଲକୁ ସୁରକ୍ଷା କରିବା, ତାର କ୍ଷୟର କ'ଣ କ'ଣ କାରଣ ଅଛି, ତାର ସୁରକ୍ଷାର ବା ସଂରକ୍ଷଣର ବିଭିନ୍ନ ପ୍ରଣାଳୀ କ'ଣ କ'ଣ, ଏସବୁ ବିଷୟରେ। ତ କ୍ଲାସ୍କୁ ଆଗକୁ ବଢ଼ାଇବା ପୂର୍ବରୁ ଗୋଟେ ଛୋଟ ଆନାଉନ୍ସମେଣ୍ଟ ଅଛି ସମସ୍ତଙ୍କ ପାଇଁ। ଆମର ମେଟ୍ସେ ଓଡ଼ିଆ ଚ୍ୟାନେଲ୍ 91,000 ସବସ୍କ୍ରାଇବରରେ ପହଞ୍ଚି ଯାଇଛି। ଆମର ଲକ୍ଷ୍ୟ ଅଛି ଆକୁ ଯଥାଶୀଘ୍ର 100K ଅର୍ଥାତ୍ 1 ଲକ୍ଷ ସବସ୍କ୍ରାଇବରରେ ପହଞ୍ଚାଇବା ପାଇଁ। ଆମର ଚ୍ୟାନେଲରେ 60% ଭ୍ୟୁଅର୍ ଏମିତି ଅଛନ୍ତି ଯେଉଁମାନେ କି କ୍ଲାସେସ୍ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତ ନିଶ୍ଚିତ ଭାବରେ ସମସ୍ତେ ଯଦି କ୍ଲାସ୍କୁ ଦେଖୁଛ ତୁମମାନେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। 100Kକୁ ଆମକୁ ଶୀଘ୍ର ପହଞ୍ଚାଅ। 100Kରେ ପହଞ୍ଚିଗଲା ପରେ ସବୁ ପିଲାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଫ୍ରି ଅଫ୍ କଷ୍ଟରେ ଗୋଟେ ବହୁତ ବଢ଼ିଆ ଜିନିଷ ଦିଆହେବ, ପ୍ରତ୍ୟେକ ପିଲା ସେଥିରେ ବେନିଫିଟ୍ ପାଇପାରିବ। ଠିକ୍ ଅଛି? ତ without wasting any further time, ଚାଲ ଷ୍ଟାର୍ଟ କରିବା ଆମର ଏଇ ଭିଡ଼ିଓକୁ, ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାର୍ଟ 2। ତ ଏଥିରେ ଫାର୍ଷ୍ଟ ପାର୍ଟରେ ଆମେ ଡିସ୍କସନ୍ କରିଥିଲେ ପ୍ରାକୃତିକ ସମ୍ପଦ କ'ଣ, ତାର ବିଭିନ୍ନ ପ୍ରକାର, ନବୀକରଣ ଯୋଗ୍ୟ, ଅଯୋଗ୍ୟ, ରାଇଟ୍? ତାପରେ ଆମେ ପ୍ରାକୃତିକ ସମ୍ପଦର ସଂରକ୍ଷଣ କାହିଁକି କରାଯିବ, ତାର କ'ଣ ଆବଶ୍ୟକତା ଅଛି ଆଉ ତାର କ'ଣ କ'ଣ ପ୍ରଣାଳୀ ଅଛି, 5R: refuse, reduce, reuse, repurpose, recycle, ପ୍ରତ୍ୟାଖ୍ୟାନ, ସମ୍ବରଣ, ପୁନଃବ୍ୟବହାର, ପୁନଃ ଉପଯୋଗ, ପୁନଶ୍ଚକ୍ରଣ, ଆ ବିଷୟରେ ଆଲୋଚନା କରିଥିଲେ। ତାପରେ ଆମେ ପ୍ରାକୃତିକ ସମ୍ପଦର ଗୁରୁତ୍ୱ କ'ଣ ଆଉ ତାକୁ କେମିତି ପରିଚାଳନା କରିବା କଥା, ତାକୁ ଆଲୋଚନା କରିଥିଲେ। ଜଙ୍ଗଲ ଓ ବନ୍ୟଜୀବ କହିଲେ ଆମେ କ'ଣ ବୁଝିବା, ତାକୁ ବି ଆଲୋଚନା କରିଥିଲେ। ଦେନ୍ ଆମେ ତାର ବିଭିନ୍ନ ବିନିଯୋଗକାରୀ ବିଷୟରେ ଆଲୋଚନା କରିଥିଲେ ଏବଂ ପରିଶେଷରେ ଆମେ ବିଷ୍ଣୋଇ ସମ୍ପ୍ରଦାୟ ଏବଂ କେମିତି ବିଷ୍ଣୋଇ ସମ୍ପ୍ରଦାୟ ବନ୍ୟପ୍ରାଣୀ ସୁରକ୍ଷା କରିବାରେ ଆଗଭର ହେଇକି କାମ କରିଥାଏ, ତା ବିଷୟରେ ବି ଆମେ ଆଲୋଚନା କରିଥିଲେ। ଏବେ ଆଗକୁ ଆମେ ଦେଖିବା ଜଙ୍ଗଲ ଓ ବନ୍ୟଜୀବ କ୍ଷୟର କ'ଣ କ'ଣ କାରଣ ଅଛି। ଜଙ୍ଗଲ କ୍ଷୟର ବିଭିନ୍ନ କାରଣ ଅଛି। ସେ ଭିତରୁ ପାଞ୍ଚଟା ମୁଖ୍ୟ କାରଣ ଆମର ବହିରେ ଦେଇଛି। ସେ ପାଞ୍ଚଟା କାରଣକୁ ଆମେ ଦେଖିବା। ପ୍ରଥମ କାରଣ ହେଉଛି ବିକାଶ, ଡେଭଲପମେଣ୍ଟ। ଆମେ ବିକାଶ ନାଁରେ ମଣିଷ ଯୋଜନା ବିହୀନ ଭାବରେ କୌଣସି ପ୍ଲାନିଂ ନ କରିକି ମନ ଇଚ୍ଛା ଖଣିଜ ସମ୍ପଦ ଉତ୍ତୋଳନ କରୁଛି, ଜଙ୍ଗଲ ସଫା କରୁଛି, ବନ୍ୟଜୀବ ନଷ୍ଟ କରୁଛେ। ତମର କଳକାରଖାନା ସୃଷ୍ଟି କରିବା ପାଇଁ, ନୂଆ କଳକାରଖାନା ସୃଷ୍ଟି କରିବା ପାଇଁ ଜଙ୍ଗଲ କଟା ହେଉଛି। ବିଭିନ୍ନ କଳକାରଖାନାର କଞ୍ଚାମାଲ ଭାବରେ ଜଙ୍ଗଲଜାତ ପଦାର୍ଥ ବ୍ୟବହାର ହେଉଛି, ତ ମନ ଇଚ୍ଛା ଭାବରେ କଟା ଚାଲିଛି। ଯେମିତି ଆମର ଜାତୀୟ ରାଜପଥ ତିଆରି ହେବ, ରାସ୍ତା ତିଆରି ହେବ, ରେଳପଥ ତିଆରି ହେବ, ଉଡ଼ାଜାହାଜ ପଡ଼ିଆ ତିଆରି ହେବ, ସେଥିପାଇଁ ଜଙ୍ଗଲ ଧ୍ୱଂସ ହେବାରେ ଲାଗିଛି। ଜଙ୍ଗଲ ହେଉଛି ବନ୍ୟଜୀବମାନଙ୍କର ପରିସ୍ଥାନ। ଆମେ ଜାଣିଛେ, ଜଙ୍ଗଲ ନଷ୍ଟ ହେଲା ମାନେ ଜଙ୍ଗଲରେ ରହୁଥିବା ବନ୍ୟଜୀବମାନେ ବି ନଷ୍ଟ ହେବେ। ତ ସେଥିପାଇଁ ବାଘ, ଭାଲୁ, ହାତୀ, ଗଣ୍ଡା ଇତ୍ୟାଦି ବଡ଼ ବଡ଼ ବନ୍ୟଜୀବ ପ୍ରାଣୀଙ୍କର ଯେଉଁ ବାସସ୍ଥଳୀ, ସେମାନେ ଧୀରେ ଧୀରେ ହରେଇବାକୁ ଲାଗିଛନ୍ତି। ଯେତେବେଳେ ତାଙ୍କର ବାସସ୍ଥଳୀ ନଷ୍ଟ ହେଉଛି, ସେମାନେ କ'ଣ କରୁଛନ୍ତି? ମଣିଷ ଯେଉଁ ବାସସ୍ଥଳୀରେ ରହୁଛି, ମନୁଷ୍ୟ ଯେଉଁ ସମାଜ ଯେଉଁ ଆଡ଼େ ରହୁଛି, ସେ ଆଡ଼କୁ ବାହାରୁଛନ୍ତି। ତମେ ନ୍ୟୁଜ୍ରେ ପ୍ରତ୍ୟେକ ଦିନ ଦେଖୁଥିବ, ହାତୀ ପଶି ଆସୁଛି ଗାଁ ଭିତରକୁ, ବାଘ ପଶି ଆସୁଛି। କାହିଁକି ଆସୁଛି? ତାଙ୍କୁ ଖୁସି ଖୁସି ଲାଗୁନି ତାଙ୍କେ ଆସିକି ମଣିଷ ବସବାସ କରୁଥିବା ଜାଗାରେ ଆସିକି ବୁଲିବା ପାଇଁ। ତାଙ୍କେ ଆସୁଛନ୍ତି କାହିଁକିନା ତାଙ୍କର ଜଙ୍ଗଲ ଯେଉଁ ଅଛି, ତାକୁ ଆମେ ନଷ୍ଟ କରିବାକୁ ଲାଗିଛୁ। ତ ପ୍ରଥମ କାରଣ, ଜଙ୍ଗଲ ଓ ବନ୍ୟଜୀବ କ୍ଷୟର କାରଣ ହେଉଛି ବିକାଶ। ବିକାଶର ନାଁରେ ଆମେ, ଡେଭଲପମେଣ୍ଟ ନାଁରେ ଯେଉଁ ରାସ୍ତା ତିଆରି ପାଇଁ, ରେଳପଥ ତିଆରି ପାଇଁ, କଳକାରଖାନା ସୃଷ୍ଟି କରିବା ପାଇଁ ଆମେ ଜଙ୍ଗଲକୁ ନଷ୍ଟ କରୁଛୁ। ତେଣୁକରି ଜଙ୍ଗଲଜାତ ବନ୍ୟଜୀବ ମଧ୍ୟ ନଷ୍ଟ ହେଉଛନ୍ତି। ଦ୍ୱିତୀୟ କାରଣ ହେଉଛି ଜଙ୍ଗଲ କ୍ଷୟର ଜନବସତି ବୃଦ୍ଧି। ଆମେ ଆମର ଜନସଂଖ୍ୟାକୁ ନିୟନ୍ତ୍ରଣ କରିପାରୁନୁ। ଆମର ମଣିଷମାନଙ୍କର ଜନସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ଜଙ୍ଗଲ ଜନସଂଖ୍ୟା ବଢ଼ୁଛି, ତ ଅଧିକ ଲୋକ ରହିବା ପାଇଁ ଅଧିକ ଜାଗା ବି ଦରକାର। ଆଉ ସେଇ ଲୋକମାନଙ୍କୁ ଖାଦ୍ୟ ମାନେ ଖାଇବା ଯୋଗାଇବା ପାଇଁ ଅଧିକ ଜମି, ଚାଷ ଜମି ମଧ୍ୟ ଦରକାର। ବୁଝିପାରୁଛ? ଜନସଂଖ୍ୟା ବୃଦ୍ଧି ଦ୍ୱାରା ତାଙ୍କର ରହିବା ସ୍ଥାନ, ବସତି ସ୍ଥାନ ଏବଂ ଆମର କ'ଣ ଯେଉଁ ଚାଷ ଜମି ପାଇଁ, ଚାଷ କରିବା ପାଇଁ ଜମି, ଏ ଦୁଇଟା ଯାକ ବଢ଼ିବାରେ ଲାଗିଛି, ଯାହାଦ୍ୱାରା କି ଜଙ୍ଗଲ କ୍ଷୟ ହେଉଛି। ବୁଝିପାରୁଛ? ଗାଁ ସହର ନିକଟରେ ରହୁଥିବା ଜଙ୍ଗଲ କାଟିକି ଲୋକମାନେ ଚାଷ ଜମି କରୁଛନ୍ତି, ଘର ତିଆରି କରୁଛନ୍ତି। ଆଉ ଯିବେ କୁଆଡ଼େ? ଜନସଂଖ୍ୟା ବଢ଼ିଲା ମାନେ ଆଉ ତାଙ୍କେ ଜାଗା ତ ଦରକାର ନା ଅଧିକା ରହିବା ପାଇଁ, ଖାଇବା ପାଇଁ। ତ ସେମାନେ ଜଙ୍ଗଲ ନଷ୍ଟ କରୁଛନ୍ତି। ତ ଦ୍ୱିତୀୟ କାରଣ ଜନବସତି ବୃଦ୍ଧି। ତୃତୀୟ କାରଣ ହେଉଛି ଜଙ୍ଗଲ ନିଆଁ। ଜଙ୍ଗଲ ନିଆଁ ବିଷୟରେ ତୁମେ ଜାଣିଥିବ। ଏବେ ରିସେଣ୍ଟଲି ଯଦି କିଏ ନ୍ୟୁଜ୍ ଫ୍ୟୁଜ୍ ପଢ଼ୁଛ, ଜାଣିଥିବ ଯେ ନ୍ୟୁଜ୍ରେ ଏବେ ରିସେଣ୍ଟଲି ଅଷ୍ଟ୍ରେଲିଆରେ ବୁଶ୍ ଫାୟାର ଚାଲିଛି। ଏବେ 3-4 ଦିନ ତଳର କଥା। ଅଷ୍ଟ୍ରେଲିଆରେ ଜଙ୍ଗଲରେ ନିଆଁ ଲାଗିଯାଇଛି, ବହୁତ ଶହ ଶହ କିଲୋମିଟର ପର୍ଯ୍ୟନ୍ତ ଜଙ୍ଗଲ ଜଳୁଛି। ଗତ ବର୍ଷ 2022 ମସିହାରେ ଆମାଜନ ରେନ୍ ଫରେଷ୍ଟରେ, ଆମର ବ୍ରାଜିଲର ଯେଉଁ ସବୁଠୁ ବଡ଼ ଜଙ୍ଗଲ ଅଛି, ସେଥିରେ ନିଆଁ ଲାଗିଯାଇଥିଲା। 2-4 ମାସ ପର୍ଯ୍ୟନ୍ତ ଜଙ୍ଗଲ ନିଆଁ ଲାଗିଥିଲା। ତ ଜଙ୍ଗଲରେ ବିଜୁଳି ମାରିବା ଯୋଗୁଁ, ପ୍ରାକୃତିକ ଉପାୟରେ କିମ୍ବା କିଛି ଦାୟିତ୍ୱହୀନ ଲୋକ ଲାଗି ଜଙ୍ଗଲରେ ନିଆଁ ଲାଗିଯାଏ। ଆଉ ଜଙ୍ଗଲ ନିଆଁରେ ହଜାର ହଜାର ଏକର ଜଙ୍ଗଲ ନଷ୍ଟ ହେଇଯାଏ। ଆଉ ଜଙ୍ଗଲରେ ବାସ କରୁଥିବା ବନ୍ୟଜୀବମାନେ ବି ଜଳିକି ଧ୍ୱଂସ ହେଇଯାଆନ୍ତି। ଜଙ୍ଗଲ ନିଆଁ ଥରେ ଲାଗିଲେ ତାକୁ କଣ୍ଟ୍ରୋଲ କରିବାଟା ବହୁତ ମୁସ୍କିଲ। ମନେ ରଖ, ଥରେ ଲାଗିଲା ମାନେ ସେ ୱାଇଲ୍ଡ ଫାୟାର ପରା, ମାନେ ଥରେ ଥରେ ଲାଗିଲା ମାନେ ପୁରାପୁରି ଧ୍ୱଂସ କରିକି ପଳେଇବ। ତ ଏଇଭଳିଆ କାରଣ ଯୋଗୁଁ ବି ଜଙ୍ଗଲ ନଷ୍ଟ ହେଉଛି। ଜଙ୍ଗଲ କ୍ଷୟର ଚତୁର୍ଥ କାରଣ ବହିରେ ଦେଇଛି ଆମର ବନ୍ୟଜୀବ ଶିକାର। ଆମେମାନେ ଜାଣିଛେ, ଆଜିର ଡେଟ୍ରେ ବି ହେଉଛି, ବଟ୍ ଆଜିର ଡେଟ୍ରେ ଜଙ୍ଗଲରେ ଶିକାର କରିବା ବ୍ୟାନ୍, ଶିକାର କରିବା ମନା, ରାଇଟ୍? ଯଦି ଧରା ପଡ଼ିବ, ଜେଲ୍ ଯିବ। ସଲମାନ ଖାନ ଭଳିଆ ଏତେ ବଡ଼ ସେଲିବ୍ରିଟି ଉପରେ ବି ଯେତେବେଳେ କେସ୍ ହେଲା ମୃଗ ଶିକାରର, ତ ତାକୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଲା। ତ ସାମାନ୍ୟ ଲୋକ କ'ଣ? ତ ବନ୍ୟଜୀବ ଶିକାର ଏବେ ସିନା ନିଷେଧ କରାହେଇଛି, ଏବେ ସିନା ବ୍ୟାନ୍ କରାହେଇଛି, କିନ୍ତୁ ଆଗରୁ ସେଠାରେ କୌଣସି ଆଇନ ନଥିଲା। ଯିଏ ପାରିଲା ସିଏ ଯାଇକି ଶିକାର କରୁଥିଲା। ତ ବିଂଶ ଶତାବ୍ଦୀର ଆରମ୍ଭରୁ 1972 ମସିହା ପର୍ଯ୍ୟନ୍ତ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ କୌଣସି ନଥିଲା, ଯାହାଦ୍ୱାରା ଲୋକମାନେ ହାତୀ ଦାନ୍ତ ପାଇଁ, ବାଘ ଛାଲ ପାଇଁ ବନ୍ୟଜୀବ ଗୁଡ଼ିକୁ ଅବାଧରେ ଶିକାର କରୁଥିଲେ, ହେଲା, ଯାହାଦ୍ୱାରା କି ବନ୍ୟଜୀବମାନଙ୍କର ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇବାକୁ ଲାଗିଲା। ବିଂଶ ଶତାବ୍ଦୀର ଆରମ୍ଭ ବେଳକୁ ଭାରତର ବିଭିନ୍ନ ଜଙ୍ଗଲରେ 40,000ରୁ ଅଧିକ ବାଘ ଥିଲେ। ବିଂଶ ଶତାବ୍ଦୀ ମାନେ କେଉଁଟା? 1900 ମସିହାରୁ 2000 ମସିହା ପର୍ଯ୍ୟନ୍ତ। ଏଇ ଷ୍ଟାର୍ଟିଂରେ 1900 ମସିହା ବେଳକୁ 40,000ଟା ବାଘ ଥିଲେ ଭାରତରେ। କିନ୍ତୁ ଅବାଧ ଶିକାର ଫଳରେ 1972 ଆସୁ ଆସୁ, ମାନେ କେବଳ 72 ବର୍ଷ ବୟସ, 72 ବର୍ଷ ଭିତରେ 40,000 ବାଘରୁ 1827ଟା ବାଘ ହିଁ ରହିଲା। ମାନେ ଏତେ ପରିମାଣରେ ଶିକାର ହେଲା। ତ ଏଇଥିପାଇଁ ଆମକୁ ସଜାଗ ହେବାକୁ ପଡ଼ିବ। ବନ୍ୟଜୀବ ଶିକାର ଦ୍ୱାରା ମଧ୍ୟ ବନ୍ୟଜୀବ ନଷ୍ଟ ହେଇଥାନ୍ତି। ପଞ୍ଚମ କାରଣ ଦେଇଛି ଜଙ୍ଗଲ ଅଧିବାସୀଙ୍କ ଆର୍ଥିକ ଅବସ୍ଥା। ଦେଖ, ଏଇଟା ଟିକେ ବୁଝିବାକୁ ଚେଷ୍ଟା କର। ଯେତେବେଳେ ବିକାଶ ନାଁରେ ଜଙ୍ଗଲ କ୍ଷୟ ହେଲା, ଜଙ୍ଗଲ ଜମି ଧ୍ୱଂସ ହେବାକୁ ଲାଗିଲା, ସେତେବେଳେ ଜଙ୍ଗଲ ଉପରେ ଡିପେଣ୍ଡ କରିକି ଜଙ୍ଗଲରେ ରହୁଥିବା ଅଧିବାସୀମାନେ, ଏମିତି ବହୁତ ଅଧିବାସୀ ଅଛନ୍ତି ଯେଉଁମାନେ କି ଜଙ୍ଗଲ ଭିତରେ, ଜଙ୍ଗଲ ଉପରେ ନିର୍ଭର କରିକି ନିଜର ଜୀବିକା ନିର୍ବାହ କରୁଛନ୍ତି, ବା ସେମାନେ ଶହ ଶହ ହଜାର ହଜାର ବର୍ଷ ଧରିକି ଜଙ୍ଗଲରେ ଅଛନ୍ତି। ସେ ଜଙ୍ଗଲରୁ ସେମାନେ ଜିନିଷ କାଢ଼ିକି ବ୍ୟବହାର କରୁଛନ୍ତି, ସେ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି। ସେଇଟା ଅଟୋମେଟିକ୍ ୱେରେ, ଅର୍ଗାନିକ୍ ୱେରେ ହେଉଥିଲା, ବୁଝିପାରୁଛ? ତା ଦ୍ୱାରା ଜଙ୍ଗଲ ନଷ୍ଟ ହେବ ନାହିଁ। ଉଦାହରଣ ସ୍ୱରୂପ, ଗୋଟେ ଜଙ୍ଗଲରେ ଯଦି କିଛି ଅଧିବାସୀ ଅଛନ୍ତି, ମନେ କରାଯାଉ 500 1000 ଅଧିବାସୀ ଅଛନ୍ତି, ସେମାନେ ଜଙ୍ଗଲରୁ ଜିନିଷ ଆଣିକି ବ୍ୟବହାର କରୁଛନ୍ତି। ଜଙ୍ଗଲ ଅଟୋମେଟିକ୍ ତାଙ୍କୁ ପ୍ରୋଭାଇଡ଼ କରୁଛି। ଯେମିତି ଜଙ୍ଗଲର ଅନ୍ୟ ବନ୍ୟଜୀବମାନେ ରହୁଛନ୍ତି, ସେମିତି ମଣିଷ ବି ରହୁଛି। ତ ତାଙ୍କେ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଉପରେ ନିର୍ଭରଶୀଳ। ସେଇଠି ଜଙ୍ଗଲ ସହିତ ହିଁ ତାଙ୍କର ବିକାଶ ହେଉଥିଲା। କିନ୍ତୁ ଯେତେବେଳେ ଜଙ୍ଗଲ ନଷ୍ଟ ହେବାକୁ ଲାଗିଲା, ସେ ଲୋକମାନଙ୍କ ପାଖରେ ଆଉ ରିସୋର୍ସେସ୍ ରହିଲାନି। ଆଉ ତାଙ୍କ ସେ ଜଙ୍ଗଲର ଉପରେ ନିର୍ଭର କରିକି ରହୁଥିବା ଅଧିବାସୀମାନଙ୍କର ଆର୍ଥିକ ଅବସ୍ଥା ଠିକ୍ ରହିଲା ନାହିଁ, ତାଙ୍କୁ ସମ୍ବଳ ମିଳିଲା ନାହିଁ। ତାଙ୍କେ ଯେଉଁ ଜଙ୍ଗଲ ଉପରେ ନିର୍ଭର କରୁଥିଲେ, ସେଇ ଜଙ୍ଗଲ ହିଁ ତାଙ୍କର କ'ଣ ଜୀବିକା ଉପରେ ଜୀବିକା ଥିଲା। ଏବେ ସେ ଜଙ୍ଗଲ ନଷ୍ଟ ହେବାରୁ ତାଙ୍କେ କ'ଣ କଲେ? ଆହୁରି ଜଙ୍ଗଲ କାଟିକି ପୋଡ଼ୁ ଚାଷ କରିବାକୁ ଲାଗିଲେ। ଏହାଦ୍ୱାରା ଅତ୍ୟଧିକ ମାତ୍ରାରେ ସମ୍ବଳ ବିନିଯୋଗ କରିବାରେ ବ୍ୟସ୍ତ ହେଇଗଲେ ଏବଂ ଅଧିକ ମାତ୍ରାରେ ଜଙ୍ଗଲ ନଷ୍ଟ ହେଲା। ତ ପାଞ୍ଚଟା ମୁଖ୍ୟ କାରଣ ବହିରେ କ'ଣ କ'ଣ ଦେଇଛି ମନେ ରହିଲା?
ଜଙ୍ଗଲ କ୍ଷୟର ପ୍ରଥମ କାରଣ ହେଉଛି ବିକାଶ। ବିକାଶ ଦ୍ୱାରା ଡେଭଲପମେଣ୍ଟ ପାଇଁ, ରାସ୍ତା ତିଆରି ପାଇଁ, ରେଳପଥ ତିଆରି ପାଇଁ ବିଭିନ୍ନ ଜଙ୍ଗଲକୁ ନଷ୍ଟ କରାହେଉଛି। ଦ୍ୱିତୀୟ ହେଲା ଜନବସତି ବୃଦ୍ଧି। ଜନସଂଖ୍ୟା ବଢ଼ିଲେ ରହିବା ପାଇଁ ଜାଗା ଅଧିକ ଦରକାର, ଚାଷ ଜମି ଅଧିକ ଦରକାର, ସେଥିପାଇଁ ଜଙ୍ଗଲ ନଷ୍ଟ ହେଉଛି। ତୃତୀୟ କାରଣ ଜଙ୍ଗଲ ନିଆଁ। ଜଙ୍ଗଲରେ ନିଆଁ ଲାଗିଲେ ହଜାର ହଜାର ଏକର ଏକାଥରେ ଜଙ୍ଗଲ ସଫା ହେଇଯାଏ। ଫୋର୍ଥ ହେଉଛି ବନ୍ୟଜୀବ ଶିକାର। 1972 ମସିହା ପର୍ଯ୍ୟନ୍ତ କୌଣସି ଆଇନ ନଥିଲା, ଏବେ ଆଇନ ପ୍ରଣୟନ ହେଇଛି ଆଉ ତାକୁ ଷ୍ଟ୍ରିକ୍ଟଲି ଫଲୋ କରାହେଉଛି। ଫିଫ୍ଥ କାରଣ ହେଉଛି ଜଙ୍ଗଲରେ ଅଧିବାସୀମାନେ, ଜଙ୍ଗଲ ଉପରେ ନିର୍ଭରଶୀଳ ଅଧିବାସୀମାନଙ୍କର ଜଙ୍ଗଲ ନଷ୍ଟ ହେବା ଯୋଗୁଁ ତାଙ୍କ ଉପରେ ଆର୍ଥିକ ଅବସ୍ଥା ତାଙ୍କର ଖରାପ ହେଲା ଏବଂ ତାଙ୍କେ ପୁଣି ଥରେ ଜଙ୍ଗଲ ନଷ୍ଟ କରିବାକୁ ଲାଗିଲେ। ତ ଏଇଭଳି ଭାବରେ ଆମର ପାଞ୍ଚଟା ମୁଖ୍ୟ କାରଣ ଅଛି ଜଙ୍ଗଲ କ୍ଷୟର। ଜଙ୍ଗଲ ସମ୍ପଦ ଅବକ୍ଷୟକୁ ଜାଣିବା ପାଇଁ ବିଶ୍ୱ ସ୍ତରରେ ବା ଆମର ପୁରା ପୃଥିବୀ, ପୁରା ଆମର ବିଶ୍ୱ ଲେଭେଲରେ ଗୋଟେ ଅନୁଷ୍ଠାନ ଅଛି, ଆନ୍ତର୍ଜାତିକ ସଂଘ। ତାର ନାଁ ହେଉଛି ପ୍ରକୃତି ଓ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ଗଠିତ ଆନ୍ତର୍ଜାତିକ ସଂଘ, IUCN, International Union for Conservation of Nature and Natural Resources, International Union for Conservation of Nature and Natural Resources, ପ୍ରକୃତି ଆଉ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ଗଠିତ ଆନ୍ତର୍ଜାତିକ ସଂଘ IUCN। ସିଏ ତାର କାମ ହେଲା ସେ ଆଇଡେଣ୍ଟିଫାଇ କରିବ, କରିକି କେଉଁ ଜାଗାରେ ଆମର ଜଙ୍ଗଲ ଆଉ ଜଙ୍ଗଲ ଜାତ ମାନେ ବନ୍ୟଜୀବ ଏବଂ ଜଙ୍ଗଲ ନଷ୍ଟ ହେଉଛି ଏବଂ ତାର କ'ଣ କ'ଣ ନିରାକରଣ ବ୍ୟବସ୍ଥା କରାଯାଇପାରିବ, ସେଇଟା ଜାଣିବାର କାମ ହେଉଛି IUCNର। ତ IUCN ଗୋଟେ ବୁକ୍ ବାହାର କରେ, ରେଡ୍ ଡାଟା ବୁକ୍। ଠିକ୍ ଅଛି। ରେଡ୍ ଡାଟା ବୁକ୍ କ'ଣ ତା ବିଷୟରେ ତୁମେ ନବମ ଶ୍ରେଣୀରେ ଡିଟେଲରେ ପଢ଼ିଥିବ। ରେଡ୍ ଡାଟା ବୁକ୍ରେ ଗୋଟେ ବହି ଅଛି ଯେଉଁଥିରେ କିଛି ରେଡ୍ ପୃଷ୍ଠା ଥାଏ, କିଛି ଲାଲ ରଙ୍ଗର ପୃଷ୍ଠା ଥାଏ, କିଛି ସବୁଜ ରଙ୍ଗର ପୃଷ୍ଠା ଥାଏ ଆଉ କିଛି ଗୋଲାପୀ ରଙ୍ଗର ପୃଷ୍ଠା ଥାଏ। ତ ଲାଲ ରଙ୍ଗର ଯେଉଁ ପୃଷ୍ଠା ଅଛି, ସେଥିରେ ସେଇ ଜୀବମାନଙ୍କର କଥା ଲେଖାଯାଏ ଯେଉଁମାନେ କି ପୁରା ବିଲୁପ୍ତ ହେଇଗଲେଣି। ନାଇଁ, ଯେଉଁ ଜୀବମାନେ ପୃଥିବୀ ପୃଷ୍ଠରୁ ପୁରା ବିଲୁପ୍ତ ହେଇଗଲେଣି, ତାଙ୍କର ଆଉ ଅସ୍ତିତ୍ୱ ନାହିଁ। ସବୁ ଗୋଲାପୀ ପୃଷ୍ଠାରେ ଲୁପ୍ତ ପ୍ରାୟ ଜାତିଙ୍କର ବିଷୟରେ ଲେଖା ହେଇଛି, ମାନେ ଏବେ ବିଲୁପ୍ତ ହେଇନାହାନ୍ତି, ବଟ୍ ଲୁପ୍ତ ପ୍ରାୟ, ଏଣ୍ଡେଞ୍ଜର୍ଡ, ମାନେ ଆଗାମୀ ସମୟରେ ସେମାନେ ବିଲୁପ୍ତ ହେଇଯିବେ। ଆଉ ସବୁଜ ପୃଷ୍ଠାରେ ଲେଖା ହେଇଥାଏ ଲୁପ୍ତ ପ୍ରାୟ ଜାତିଙ୍କର ସୂଚନା ଯେଉଁମାନଙ୍କର ପୁନରୁଦ୍ଧାର ହେଇପାରିଛି। ତିନିଟା ମନେ ରଖ, ଗୋଟେ ହେଉଛି ରେଡ୍, ଗୋଟେ ପିଙ୍କ, ଗୋଟେ ଗ୍ରୀନ୍। ସବୁଜ, ଗୋଲାପୀ ଏବଂ ଲାଲ ରଙ୍ଗର ପୃଷ୍ଠା ଥାଏ ବହିରେ। ଲାଲ ପୃଷ୍ଠାରେ ସେଇ ଜୀବମାନଙ୍କର କଥା ଲେଖା ହେଇଥିବ ଯେଉଁମାନେ ପୁରା ବିଲୁପ୍ତ ହେଇଗଲେଣି। ପିଙ୍କରେ ସେମାନଙ୍କର ଲେଖା ହେବ ଯେଉଁମାନେ ଏବେ ବିଲୁପ୍ତ ହେବାକୁ ଯାଉଛନ୍ତି, ଆଗାମୀ କିଛି ବର୍ଷରେ ହେଇଯିବେ ଯଦି ତାଙ୍କର ସଂରକ୍ଷଣ କରାଯିବ ନାହିଁ। ଆଉ ଗ୍ରୀନରେ ଲେଖା ହେଇଥିବ ସେଇ ଜୀବମାନେ, ସେଇ ଜାତି, ସେଇ ପ୍ରଜାତିର ଜୀବମାନେ ଯେଉଁମାନେ ବିଲୁପ୍ତ ହେବାକୁ ଯାଉଥିଲେ, କିନ୍ତୁ ଆମେ ଠିକ୍ ଭାବରେ ତାଙ୍କର ସଂରକ୍ଷଣ କରିବା ଯୋଗୁଁ ତାଙ୍କ ପୁନରୁଦ୍ଧାର ହେଇଯାଇଛି। ବୁଝିପାରୁଛ? ଦୁଃଖର କଥା ହେଲା, ପ୍ରତିବର୍ଷ ଗୋଲାପୀ ପୃଷ୍ଠାର ସଂଖ୍ୟା ବୃଦ୍ଧି ପାଉଛି। ରେଡ୍ ଡାଟା ବୁକ୍ ପ୍ରତିବର୍ଷ ବାହାରେ, ପ୍ରତିବର୍ଷ ଦେଖିବ ପିଙ୍କ ଯେଉଁ ପେଜ୍ ଅଛି, ସେ ପେଜ୍ର ସଂଖ୍ୟା ବଢ଼ି ବଢ଼ି ଯାଉଛି। ମାନେ ଅଧିକରୁ ଅଧିକ ପ୍ରଜାତିର ଜୀବମାନେ ଏବେ ଏଣ୍ଡେଞ୍ଜର୍ଡ ବା ଲୁପ୍ତ ପ୍ରାୟ ହେବାକୁ ଯାଉଛନ୍ତି। ବୁଝିପାରୁଛ? ସବୁଜ ରଙ୍ଗର ପୃଷ୍ଠା ବହୁତ କମ୍ ଅଛି। ସବୁଜ ପୃଷ୍ଠା ମାନେ କେଉଁଟା? ଯେଉଁଟାକି ଆମେ ସଂରକ୍ଷଣ କରିକି ତାଙ୍କୁ ସେଭ୍ କରିଦେଇଛୁ। ତ ସେଭ୍ କରିଥିବା ସଂଖ୍ୟା କମି କମି ଯାଉଛି ଆଉ ଲୁପ୍ତ ପ୍ରାୟ ଜାତିଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଓକେ, ଏଇଟା ଆମକୁ ରେଡ୍ ଡାଟା ବୁକ୍ରୁ ଜଣାପଡ଼େ। କିଏ ବାହାର କରେ red data book? IUCN, International Union for Conservation of Nature and Natural Resources. Now ଯଦି ଆମେ ଜାଣିଲେ ଯେ ଜଙ୍ଗଲ ନଷ୍ଟ ହେଉଛି, ବନ୍ୟଜୀବ ନଷ୍ଟ ହେଉଛନ୍ତି, କ୍ଷୟ ହେବାରେ ଲାଗିଛି, ତ ତାଙ୍କୁ ସଂରକ୍ଷଣ କରିବା। ତ ସଂରକ୍ଷଣ କେମିତି କରିପାରିବା? ସଂରକ୍ଷଣର କ'ଣ କ'ଣ ଉପାୟ ଅଛି, ତା ବିଷୟରେ ଆଲୋଚନା କରିବା। ସଂରକ୍ଷଣର ବହୁତ ଗୁଡ଼ିଏ ଉପାୟ ଅଛି, ସେ ଭିତରୁ କିଛି ଉପାୟ ଆମ ବହିରେ ଦେଇଛି, ସେଗୁଡ଼ାକ ଆଲୋଚନା କରିବା। ଆମ ବହିରେ କୁହାହେଇଛି ଯେ ବିଗତ 200 ବର୍ଷ ମଧ୍ୟରେ ପୃଥିବୀରେ ପ୍ରାୟ 30 ଭାଗ ଜଙ୍ଗଲ କ୍ଷୟ ହୋଇସାରିଲାଣି। ମାନେ ଯେତିକି ଥିଲା ତାର 30% ଜଙ୍ଗଲ ଅଲରେଡ଼ି ନଷ୍ଟ ହେଇଗଲାଣି 200 ବର୍ଷ ଭିତରେ। ଆଉ ପ୍ରଗତି ନାଁରେ ପ୍ରତ୍ୟେକ ଦିନ ହଜାର ହଜାର ଗଛ ଆଜିର ଡେଟ୍ରେ କଟା ହେଉଛି। ତ କ'ଣ କଲେ ଆମେ ଜଙ୍ଗଲ ଆଉ ବନ୍ୟଜୀବକୁ ସଂରକ୍ଷଣ କରିବା? ଫାଷ୍ଟ ହେଉଛି ନୂଆ ଜଙ୍ଗଲ ସୃଷ୍ଟି। ଅବଭିୟସଲି କମନ୍ ସେନ୍ସ, ଯେଉଁ ଜାଗା ଖାଲି ପଡ଼ିଛି ସେଠି ଗଛ ଲଗାଅ, ନୂଆ ଜଙ୍ଗଲ ତିଆରି କର। ଖଣିଜ ଉତ୍ତୋଳନ ଲାଗି ହଉ, ଜଙ୍ଗଲ ନିଆଁ ଲାଗି ହଉ ବା ଯେକୌଣସି କାରଣରୁ ଜଙ୍ଗଲ ନଷ୍ଟ ହେଇଗଲା, ନଷ୍ଟ ହେଇକି ସେ ଜାଗାଟା ପତିତ ହେଇଗଲା, ପତିତ ଜମି ମାନେ ଖାଲି ଜାଗା, ସେ ଜାଗା ଖାଲି ପଡ଼ିଛି, ତ ସେଇ ଜାଗାରେ ଫାଷ୍ଟରେ ଗୋଟେ କାମ କର, ସେଇ ଜାଗାରେ ତମେ ନୂଆ ଗଛ ଲଗାଅ, ନୂଆ ଚାରା ଗଛ ଲଗେଇକି ଜଙ୍ଗଲ ସୃଷ୍ଟି କର। ଇଜି। ସେକେଣ୍ଡ ପଦ୍ଧତି କ'ଣ? ଦ୍ୱିତୀୟ ପଦ୍ଧତି କ'ଣ? ଦ୍ୱିତୀୟ ପଦ୍ଧତି ହେଉଛି ସାମାଜିକ ବନ ପ୍ରକଳ୍ପ। ସାମାଜିକ ବନ ପ୍ରକଳ୍ପ କ'ଣ ନା 1976 ମସିହା ଠାରୁ ଭାରତ ସରକାର ଏ କାମ କରୁଛି। ସାମାଜିକ ବନ ପ୍ରକଳ୍ପ ଅର୍ଥାତ୍ ଯେଉଁ ଜାଗା ମାନେ ରାସ୍ତା କଡ଼ ହେଲା, ନଈ କେନାଲର ବନ୍ଧ ହେଲା, ରେଳ ଲାଇନର କଡ଼ ଗୁଡ଼ାକ, ନଦୀ ପଠା, ସ୍କୁଲ କଲେଜ, ଏସବୁର ସରକାରୀ ଅନୁଷ୍ଠାନର ଯେଉଁ ହତା ଅଛି ବା ଯେଉଁ ଅଗଣା ଅଛି, ଏସବୁ ଜାଗାରେ ଚାରା ରୋପଣ କରାହେଉଛି ଆଉ ନୂଆ ବନ ସୃଷ୍ଟି କରାଯାଉଛି। ବୁଝିପାରୁଛ? ଆଇଡ଼ିଆ ଲଗ। ତମେ ତମର ସ୍କୁଲରେ ଦେଖିଥିବ, ଯେକୌଣସି ସ୍କୁଲରେ ପଢ଼ୁଛ, ଗଛ ଲଗା ହେଇଛି। ତମେ ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫିସକୁ ଯିବ, ଦେଖିବ ଗଛ ଲଗା ହେଇଥିବ, ରାସ୍ତା କଡ଼ରେ ଗଛ ଲଗା ହେଉଛି। ଏସବୁ କୁହାଯାଏ ସାମାଜିକ ବନ ପ୍ରକଳ୍ପ। 1976 ମସିହାରୁ ସରକାର କରୁଛି। ଏହାଦ୍ୱାରା ବି ଜଙ୍ଗଲ ସୃଷ୍ଟି ହେଉଛି। ତୃତୀୟ ମେଥଡ଼ ହେଉଛି ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା। ଏଇଟା କ'ଣ? ଯୁଗ୍ମ ଜଙ୍ଗଲ ପରିଚାଳନା ବ୍ୟବସ୍ଥା କହିଲେ ଆମେ ବୁଝିବା ଯେ ଏମିତି ଜଙ୍ଗଲ ସୃଷ୍ଟି କରିବା ଯାହାଦ୍ୱାରା କି ଜଙ୍ଗଲର ଆସପାସରେ ରହୁଥିବା ଗ୍ରାମବାସୀମାନଙ୍କୁ ତାହିଁରୁ କିଛି ବେନିଫିଟ୍ ହେବ, ତାଙ୍କୁ ସାଥିରେ ନେଇକି ଚାଲିବା। ସଂରକ୍ଷିତ ଜଙ୍ଗଲ ନିକଟରେ ରହୁଥିବା ଗ୍ରାମବାସୀମାନଙ୍କୁ ଅଂଶୀଦାର ଭାବରେ ଯୋଜନାରେ ସାମିଲ କରିବା। ଜଙ୍ଗଲ ସମ୍ପଦର ରକ୍ଷଣାବେକ୍ଷଣ ଓ ସୁପରିଚାଳନା ପାଇଁ ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା କାର୍ଯ୍ୟ କରୁଛି। ଅର୍ଥାତ୍ କ'ଣ କୁହାହବ ସେଥିରେ ନା ଯେଉଁ ଜଙ୍ଗଲ ଅଛି ତା ପାଖରେ ରହୁଥିବା ଲୋକମାନଙ୍କୁ କୁହାହବ ଯେ ତମମାନଙ୍କର ଦାୟିତ୍ୱ ହେଲା ତମେ ଜଙ୍ଗଲକୁ ସୁରକ୍ଷା କରିବ। ତାର ବଦଳରେ କ'ଣ ମିଳିବ ନା ଜଙ୍ଗଲରୁ ଜଙ୍ଗଲଜାତ ପଦାର୍ଥ ସଂଗ୍ରହ କରିବାର ତମକୁ ଅନୁମତି ମିଳିବ। ମାନେ ଜଙ୍ଗଲଜାତ ପଦାର୍ଥ, ବିଭିନ୍ନ ପ୍ରକାର ଛତୁ, ବିଭିନ୍ନ ପ୍ରକାର ଗଛ, ବିଭିନ୍ନ ପ୍ରକାର ଚାରା ଗଛ, ବିଭିନ୍ନ ପ୍ରକାର ଔଷଧ, ଏସବୁ ତମେ ସଂଗ୍ରହ କରିକି ଆଣିବ। ଏମିତି ନାହିଁ ଯେ ପୁରା ଷ୍ଟ୍ରିକ୍ଟଲି ତମକୁ ମନା କରିଦେବୁ, ତମେ ଜଙ୍ଗଲରେ ପଶି ପାରିବନି, ଏମିତି ନାହିଁ। ଗ୍ରାମବାସୀମାନଙ୍କୁ କୁହାହବ ଯେ ତମକୁ ଆମେ ଫ୍ରିଡ଼ମ୍ ଦେଉଛୁ, ତମେ ଯାଇକି ଜଙ୍ଗଲରୁ ଜଙ୍ଗଲଜାତ ପଦାର୍ଥ ନେଇକି ଆସ, କିନ୍ତୁ ତା ବଦଳରେ ତମକୁ ଜଙ୍ଗଲର ସୁରକ୍ଷା କରିବାକୁ ପଡ଼ିବ। ଏମିତି ନାହିଁ ଗଛ କାଟିବ, ଶିକାର କରିବ, ଏସବୁ ବନ୍ଦ କର, ଜଙ୍ଗଲଜାତ ପଦାର୍ଥ ଆଣିବାର ସୁଯୋଗ ଦିଆହେବ। ଏହାକୁ ପ୍ରୋତ୍ସାହିତ କରିବା ପାଇଁ ଜଙ୍ଗଲରୁ ଲବ୍ଧ ଅର୍ଥରାଶିର ଏକ ଅଂଶ ସମଭାବରେ ସ୍ଥାନୀୟ ଅଂଶୀଦାର ମାନେ ଗ୍ରାମବାସୀମାନଙ୍କୁ ସରକାର ଦିଏ। ମାନେ ଜଙ୍ଗଲରୁ ଯେଉଁ ଇନକମ୍ ହେଉଛି ଗଭର୍ଣ୍ଣମେଣ୍ଟକୁ ବି ଇନକମ୍ ହୁଏ ନା, ବୁଲିବାକୁ ଗଲେ ଟିକଟ ଆକାରରେ କିମ୍ବା ଜଙ୍ଗଲରୁ ବିଭିନ୍ନ ଔଷଧ ବାହାର କରାହେଲା, କୌଣସି ପଦାର୍ଥ ବାହାର କରିକି ସରକାର ବିକିଲା, ତ ସେଇଥିରୁ ଯେଉଁ ଟଙ୍କା ଇନକମ୍ ହେଉଛି ତାହିଁରୁ କିଛି ଅଂଶ ଗ୍ରାମବାସୀଙ୍କୁ ଦିଆହେଉଛି ଯେ ୟେସ୍, ତମେ ଏଇଟା ନିଅ, ତମେ ଜଙ୍ଗଲକୁ ସୁରକ୍ଷା ଦେଉଛ, ସେଥିପାଇଁ ତମକୁ ଏଇଠି କିଛି ରିୱାର୍ଡ଼ ମିଳୁଛି, କିଛି ପୁରସ୍କାର ମିଳୁଛି। ତ ଏଇଟାକୁ କୁହାଯାଏ ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା। ଯୁଗ୍ମ କାହିଁ କୁହାହେଲା? କାହିଁକିନା ଏଥିରେ ସରକାର ଏବଂ ଜଙ୍ଗଲ ପାଖରେ ରହୁଥିବା ଗ୍ରାମବାସୀ ସମସ୍ତଙ୍କୁ ମିଳିତ ଭାବରେ ମିଶେଇକି କାମ କରାହେଉଛି। ଚତୁର୍ଥ ସଂରକ୍ଷଣ ପଦ୍ଧତି ହେଉଛି ପ୍ରୟୋଗାତ୍ମକ ବ୍ୟବସ୍ଥା, ନୂତନ ପ୍ରୟୋଗାତ୍ମକ ବ୍ୟବସ୍ଥା। ମାନେ ଆଜିର ଡେଟ୍ରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ବିଜ୍ଞାନ ଓ ଜ୍ଞାନ କୌଶଳର ଭରପୁର ଡେଭଲପମେଣ୍ଟ ହେଉଛି। ତ ଆମେ କ'ଣ କରିବା? ଆମର ଯେଉଁ ସାଇନ୍ସ ଆଉ ଟେକ୍ନୋଲୋଜି ଅଛି ତାକୁ ବ୍ୟବହାର କରିକି ଜଙ୍ଗଲକୁ ସୁରକ୍ଷା କରିବା। କେମିତି କରିପାରିବା? ଫାଷ୍ଟ ହେଉଛି ସୂଚନା ବ୍ୟବସ୍ଥା, ଇନଫର୍ମେସନ୍ ଟେକ୍ନୋଲୋଜି। ଆଜିର ଡେଟ୍ରେ ସୂଚନା ବ୍ୟବସ୍ଥା ବହୁତ ଆଗକୁ ଗତି କଲାଣି। ଆମେ ସ୍ୟାଟେଲାଇଟ୍ ସବୁ ଛାଡ଼ୁଛୁ, ସ୍ୟାଟେଲାଇଟ୍ରେ ଆମେ ଚିତ୍ର ବାହାର କରିପାରିବା, ସ୍ୟାଟେଲାଇଟ୍ରେ ଇମେଜ୍ ବାହାର କରିପାରିବା, ସ୍ୟାଟେଲାଇଟ୍ ଇମେଜ୍ ସାହାଯ୍ୟରେ ଆମେ ଅଧ୍ୟୟନ କରିପାରିବା କେଉଁ ଏରିଆର ଜଙ୍ଗଲ କେତେ ବୃଦ୍ଧି ହେଉଛି, କେତେ କମୁଛି, କେଉଁଠି ଜଙ୍ଗଲ ନିଆଁ ଲାଗିଲା, କେଉଁଠି କ'ଣ କରିପାରିବା। ଆମେ ସ୍ୟାଟେଲାଇଟ୍ ଇମେଜରୀ ଦ୍ୱାରା, ସ୍ୟାଟେଲାଇଟ୍ ଚିତ୍ର ଅନୁଧ୍ୟାନ କରିକି ଆମେ ଟ୍ରାକ୍ କରିପାରିବା କେଉଁଠି କ'ଣ ହେଉଛି। ଆଗରେ କ'ଣ ଥିଲା? ଜଙ୍ଗଲର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ଜଙ୍ଗଲର ଯେଉଁ ସୁରକ୍ଷା ପାଇଁ ଯେଉଁ ଆମର କର୍ମଚାରୀ ଅଛନ୍ତି, ସେମାନେ ବୁଲି ବୁଲିକି ସନ୍ଧାନ କରୁଥିଲେ। ଜାଣିପାରିବେ ନାହିଁ କେତେ ଜଣ ଲଗେଇବ ଜଙ୍ଗଲ କେତେ ଆଡ଼େ ସଜେଇବା ପାଇଁ, କେତେ ଆଡ଼େ ବୁଲିକି ଚେକ୍ କରିବେ। ସ୍ୟାଟେଲାଇଟ୍ ଲଗେଇ ଦିଅ, ସବୁଆଡ଼େ କାମ ହେଇଗଲା। ଠିକ୍ ଅଛି। ସେକେଣ୍ଡ ହେଉଛି କୀଟ ରୋଗ ଦମନ ବ୍ୟବସ୍ଥା। ଜଙ୍ଗଲରେ ପ୍ରାକୃତିକ ଉପାୟରେ କିଛି ଭୂତାଣୁ, କବକ, ନିମାଟୋଡ ଭଳି ପରଜୀବୀ ମାନେ ଥାଆନ୍ତି, ଯେଉଁମାନେ ଲାଗିଲେ ମାନେ ଜଙ୍ଗଲ ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ନଷ୍ଟ କରିଦେବେ। ତ ଆମେ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରିକି ଆମେ ସେ କୀଟ ରୋଗମାନଙ୍କୁ ଦମନ କରିପାରିବା। ଜଙ୍ଗଲରେ ଦେଖିଲେ ଏଇ ଏରିଆରେ ଏଇ ରୋଗ ହେଇଛି, ଆମେ ଆକାଶ ମାର୍ଗରେ ହେଲିକପ୍ଟର ସାହାଯ୍ୟରେ କୀଟନାଶକ ଔଷଧ ପକେଇକି, କବକ ମାରି ଔଷଧ ପକେଇକି ତାଙ୍କ ଜଙ୍ଗଲକୁ ଆମେ ବଞ୍ଚେଇ ପାରିବା। ଆଉ କ'ଣ କରିପାରିବା? ଅଗ୍ନି ନିର୍ବାପକ ବ୍ୟବସ୍ଥା। ତମକୁ କହୁଥିଲି ମୁଁ, ଯେଉଁମାନେ ନ୍ୟୁଜ୍ ଫଲୋ କରୁଥିବ, ଲାଷ୍ଟ ଇୟର ଆମାଜନ ରେନ୍ ଫରେଷ୍ଟ ନିଆଁ ଲାଗିଥିଲା ବା ଏବେ ଅଷ୍ଟ୍ରେଲିଆରେ ବୁଶ୍ ଫାୟାର ଚାଲିଛି, ଅଷ୍ଟ୍ରେଲିଆର ଜଙ୍ଗଲରେ ନିଆଁ ଲାଗିଛି। ତ କ'ଣ କରାହେଉଛି ଦେଖିବ, ହେଲିକପ୍ଟର ସାହାଯ୍ୟରେ ଜଳ ସିଞ୍ଚନ ହେଉଛି। ଆକାଶରେ ହେଲିକପ୍ଟରରେ ପାଣି ଆଣିକି ହେଲିକପ୍ଟର ସାହାଯ୍ୟରେ ଜଳ କମାଣ, ୱାଟର କ୍ୟାନନ୍ ସାହାଯ୍ୟରେ ପାଣି ପୁରା ସ୍ପ୍ରେ ହେଉଛି ଜଙ୍ଗଲରେ। ହେଲିକପ୍ଟରରେ ପାଣି ପକେଇକିରି ଜଙ୍ଗଲର ନିଆଁକୁ ଲିଭା ହେଉଛି। ବୁଝିପାରୁଛ? ଏ ପ୍ରକାର ବ୍ୟବସ୍ଥା ବି ଆମର ଆଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରିକି ଆମେ କରିପାରିବା। ତ ଏଇଭଳି ଭାବରେ ଚାରିଟା ମୁଖ୍ୟ ପଏଣ୍ଟ ଏଇଠି ଦେଇଛି ଜଙ୍ଗଲ ସୁରକ୍ଷାର ପଦ୍ଧତି। ନୂଆ ଜଙ୍ଗଲ ସୃଷ୍ଟି କରିବା, ସାମାଜିକ ବନ ପ୍ରକଳ୍ପ ବ୍ୟବସ୍ଥା କରିବା, ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା କରିବା ଏବଂ ନୂତନ ପ୍ରୟୋଗାତ୍ମକ ବ୍ୟବସ୍ଥାକୁ ଆପଣେଇବା। ତାପରେ ଏଇଟା ତ ଆମେ ଜଙ୍ଗଲ ବିଷୟରେ କହିଲେ, ଜଙ୍ଗଲକୁ ସେମିତି ବଞ୍ଚେଇବା। ବନ୍ୟପ୍ରାଣୀମାନଙ୍କୁ କେମିତି ସଂରକ୍ଷଣ କରାଯାଏ? ବନ୍ୟପ୍ରାଣୀଙ୍କୁ ସଂରକ୍ଷଣ କରିବା ପାଇଁ ମେନଲି ଦୁଇଟା ବ୍ୟବସ୍ଥା ଅଛି, ଦୁଇଟା କୌଶଳ ଅଛି। ବାହ୍ୟ ସ୍ଥାନେ ସଂରକ୍ଷଣ, ସ୍ୱସ୍ଥାନେ ସଂରକ୍ଷଣ, ex situ conservation, in situ conservation. Basically ଏ ଦୁଇଟାର ଅର୍ଥ କ'ଣ? ବାହ୍ୟ ସ୍ଥାନେ ସଂରକ୍ଷଣ ମାନେ ହେଉଛି, ଧ୍ୟାନ ଦିଅ ସମସ୍ତେ, ଯେଉଁ ବନ୍ୟପ୍ରାଣୀ ଯେଉଁ ଏରିଆରେ ରହୁଛନ୍ତି ସେଇ ଏରିଆରୁ ତାଙ୍କୁ କାଢ଼ି ଆଣିକି ଗୋଟେ ନୂଆ ଏରିଆରେ ରଖିବା, ନିଜେ ନିଜର କଣ୍ଟ୍ରୋଲଡ ୱେରେ, ନିଜେ ନିୟନ୍ତ୍ରିତ ବ୍ୟବସ୍ଥାରେ ରଖିବା, ତାକୁ କୁହାଯାଏ ବାହ୍ୟ ସ୍ଥାନେ ସଂରକ୍ଷଣ, ଏକ୍ସ ସିତୁ କନଜରଭେସନ। ମାନେ ଯେଉଁ ଜୀବ ଯେଉଁ ଏରିଆରେ ରହୁଛି, ଏକ୍ଜାମ୍ପଲ ବାଘ, ବାଘ ଜଙ୍ଗଲରେ ରହୁଛି, ଜଙ୍ଗଲରୁ ତାକୁ କାଢ଼ି ଆଣିକି ଚିଡ଼ିଆଖାନାରେ ରଖିକି ତାକୁ ସଂରକ୍ଷଣ କରିବା ହେଉଛି ବାହ୍ୟ ସ୍ଥାନ ସଂରକ୍ଷଣ। ସ୍ୱସ୍ଥାନେ ସଂରକ୍ଷଣ ମାନେ କ'ଣ? ଯେଉଁ ବନ୍ୟପ୍ରାଣୀମାନେ ଯେଉଁଠି ରହୁଛନ୍ତି ସେଇଠି ହିଁ ଥିବେ, ସେଇ ଜଙ୍ଗଲକୁ ହିଁ ଆମେ ପ୍ରୋଟେକ୍ଟ କରିଦେବା ଚାରିଆଡ଼ରୁ, ତାଙ୍କୁ କାଢ଼ି ଆଣିବାନି ଅନ୍ୟ ଜାଗାକୁ, ଯେଉଁଠି ଅଛନ୍ତି ସେଇଠି ହିଁ ତାଙ୍କୁ କନଜର୍ଭ କରିବା, ସେଇଠି ହିଁ ତାଙ୍କୁ ସଂରକ୍ଷଣ କରିବା, ତାକୁ କୁହାଯାଏ ବାହ୍ୟ ସ୍ୱସ୍ଥାନେ ସଂରକ୍ଷଣ। ଡିଫରେନ୍ସ ବୁଝିପାରିଲ? ବାହ୍ୟ ସ୍ଥାନେ ମାନେ ଯେଉଁ ବନ୍ୟପ୍ରାଣୀ ଅଛି ତାକୁ ନେଇକି ଅନ୍ୟ ଜାଗାରେ ରଖିକି ବଞ୍ଚେଇବା। ସ୍ୱସ୍ଥାନେ ମାନେ ଯିଏ ଯେଉଁଠି ଅଛି ସେଇଠି ହିଁ ତାକୁ ରଖିକି ସେଇ ଏରିଆକୁ ସଂରକ୍ଷଣ କରିବା। ତ ବାହ୍ୟ ସ୍ଥାନେ ସଂରକ୍ଷଣ, ଏହି ପ୍ରକାର ସଂରକ୍ଷଣ ଅନୁସାରେ ଏକ ଭୀଷଣ ଭାବରେ କ୍ଷତିଗ୍ରସ୍ତ ଓ ଲୁପ୍ତପ୍ରାୟ ଜାତିର ଜୀବମାନଙ୍କ ପାଇଁ ସ୍ୱତନ୍ତ୍ର ପୁନଃ ଥଇଥାନ କେନ୍ଦ୍ର ମାନେ ବନେଇବା। ସ୍ୱତନ୍ତ୍ର ଭାବରେ ଆମେ ଥଇଥାନ କେନ୍ଦ୍ର ବନେଇବା ଆଉ ତାଙ୍କୁ ଯେଉଁମାନେ ପୁରାପୁରି ଭୀଷଣ ଭାବରେ କ୍ଷତିଗ୍ରସ୍ତ, ପୁରା ଲୁପ୍ତ ହେବାକୁ ଯାଉଛନ୍ତି, ସେ ପ୍ରାଣୀମାନଙ୍କୁ ଆଣିକି ବଞ୍ଚେଇକି ରଖିବା। ଏଇ କେନ୍ଦ୍ରମାନଙ୍କରେ, ଯେଉଁ କେନ୍ଦ୍ର ଆମେ ଥଇଥାନ କେନ୍ଦ୍ର ବନେଇବା, ସେଥିରେ ପ୍ରାଣୀମାନଙ୍କର ଖାଦ୍ୟ, ଆଚରଣ, ପରିବେଶ, ପ୍ରଜନନ, ରୋଗ ଏସବୁ ଉପରେ ଗବେଷଣା କରିକି ତାଙ୍କୁ କେମିତି ଆମେ ସଂରକ୍ଷଣ କରିକି ବଞ୍ଚେଇକି ରଖିବା ସେ ବ୍ୟବସ୍ଥା କରାଯାଏ। ତ ବାହ୍ୟ ସ୍ଥାନ ସଂରକ୍ଷଣର ଫାଷ୍ଟ ପଦ୍ଧତି ହେଉଛି ଚିଡ଼ିଆଖାନା। ଚିଡ଼ିଆଖାନା କ'ଣ ନା, ଆମ ଦେଶରେ ବିଭିନ୍ନ ସ୍ଥାନରେ ଚିଡ଼ିଆଖାନା ଅଛି ବା ଜୁ ଅଛି। ଓକେ, ସେ ଚିଡ଼ିଆଖାନାରେ, ଚିଡ଼ିଆଖାନା ସରକାରୀ ବି ହେଇପାରେ, ବେସରକାରୀ ବି ହେଇପାରେ, ଗଭର୍ଣ୍ଣମେଣ୍ଟ ବି କଣ୍ଟ୍ରୋଲ କରିପାରେ, ପ୍ରାଇଭେଟ କମ୍ପାନୀ ଅଣ୍ଡରରେ ବି ଥାଇପାରେ। ସେମାନେ କ'ଣ କରିବେ? ପ୍ରାଣୀମାନଙ୍କୁ ଆଣିବେ, ତାଙ୍କର ଥଇଥାନ ବ୍ୟବସ୍ଥା କରିବେ, ତାଙ୍କର ଖାଇବା ପିଇବା, ତାଙ୍କର ପ୍ରଜନନ ସବୁ ବ୍ୟବସ୍ଥା କରିବେ ଆଉ ଲୁପ୍ତ ଜାତିର ସଂରକ୍ଷଣ କରିବେ। ଠିକ୍ ଅଛି, ଏଇଟା ହେଉଛି ଚିଡ଼ିଆଖାନା। ଦ୍ୱିତୀୟ ହେଉଛି ଉଦ୍ଭିଦ ଉଦ୍ୟାନ, ବଟାନିକାଲ ଗାର୍ଡେନ। ଏଥିରେ ଉଦ୍ଭିଦମାନଙ୍କୁ ଆଣିକି ରଖାଯାଏ। ଉଦ୍ଭିଦମାନଙ୍କୁ ଯେଉଁମାନେ ଲୁପ୍ତ ହେବାକୁ ଯାଉଛନ୍ତି ସେମାନଙ୍କୁ ଆଣିକି ତାଙ୍କର ବିଭିନ୍ନ ପ୍ରକାର ଫଳ, ଫୁଲ, ପନିପରିବା, ଔଷଧ ଏସବୁରେ ବ୍ୟବହାରରେ ଲାଗୁଥିବା ବିରଳ ଉଦ୍ଭିଦମାନଙ୍କୁ ଆଣିବେ, ଆଣିକି ତାଙ୍କୁ ରଖିବେ, ରଖିକି ତାଙ୍କୁ ସଂରକ୍ଷଣ କରିବେ, ତାଙ୍କର ବଂଶବୃଦ୍ଧି କରିବେ ଏବଂ ତୁମର ଲୁପ୍ତ ପ୍ରାୟ ଗଛମାନଙ୍କର ଯତ୍ନ ନେବେ।
ଉଦାହରଣ ପାଇଁ ପାତାଳୀ ଗରୁଡ଼ ଗଛ, କମଣ୍ଡଳୁ ଗଛ, ଏସବୁ ମାନଙ୍କ ମାନେ ବିଲୁପ୍ତ ହେବାକୁ ଯାଉଛନ୍ତି। ତାଙ୍କୁ ଆଣିକି ବଟାନିକାଲ ଗାର୍ଡେନ ବା ଉଦ୍ଭିଦ ଉଦ୍ୟାନରେ ରଖିବେ। ରଖିକି ତାଙ୍କର ଅନୁସନ୍ଧାନ କରିବେ, ତାଙ୍କର ଜିନୋମକୁ ସଂଗ୍ରହ କରିକି ରଖିବେ, ମାନେ ତାଙ୍କର ଜିନ୍କୁ ସଂଗ୍ରହ କରିକି ରଖିବେ ଯେ ଏଇ ଏଇ ଜିନ୍ ଆମ ପାଖରେ ଥାଉ, ଭବିଷ୍ୟତରେ ମାନେ ବିଲୁପ୍ତ ହେଇଗଲେ ଏଇ ଜିନ୍ରୁ ଆମେ ନୂଆ ଉଦ୍ଭିଦ ଯେମିତି ବନେଇ ପାରିବା। ଠିକ୍ ଅଛି। ଉଦାହରଣ କ'ଣ? ବଟାନିକାଲ ଗାର୍ଡେନ ଆମ ଓଡ଼ିଶାରେ କେଉଁଠି ଅଛି? ଏକାମ୍ର କାନନ ଉଦ୍ଭିଦ ଉଦ୍ୟାନ ଅଛି ଭୁବନେଶ୍ୱରରେ। ନନ୍ଦନକାନନ ଅଭୟାରଣ୍ୟରେ ମଧ୍ୟ ଗୋଟେ ଉଦ୍ଭିଦ ଉଦ୍ୟାନ ଅଛି, ନନ୍ଦନକାନନ ଉଦ୍ଭିଦ ଉଦ୍ୟାନ, ରାଇଟ୍? ଏକାମ୍ର କାନନ ଉଦ୍ଭିଦ ଉଦ୍ୟାନ ଭୁବନେଶ୍ୱର ଆଉ ନନ୍ଦନକାନନ ଉଦ୍ଭିଦ ଉଦ୍ୟାନ ନନ୍ଦନକାନନ, ଏ ଦୁଇଟା ହେଉଛି ଆମର ଉଦ୍ଭିଦ ଉଦ୍ୟାନର ଉଦାହରଣ। ଏଇଟା ଥିଲା ବାହ୍ୟ ସ୍ଥାନେ ସଂରକ୍ଷଣ, ମାନେ ଯେଉଁ ଉଦ୍ଭିଦ ବା ପ୍ରାଣୀମାନଙ୍କୁ ନେଇକି ଅନ୍ୟ ଜାଗାରେ ରଖିକି ତାଙ୍କର ସଂରକ୍ଷଣ କରିବା। ନେକ୍ସଟ ଷ୍ଟେପ୍ ହେଉଛି ସ୍ୱସ୍ଥାନୀୟ ସଂରକ୍ଷଣ। ସ୍ୱସ୍ଥାନୀୟ ସଂରକ୍ଷଣ ମାନେ ଉଦ୍ଭିଦ ବା ପ୍ରାଣୀ ଯେଉଁ ଜାଗାରେ ରହୁଛନ୍ତି, ସେଇ ଜାଗାରେ ହିଁ ତାଙ୍କୁ ରଖିକି ତାଙ୍କର ସଂରକ୍ଷଣ କରିବା। ସେ କେମିତି କରିପାରିବା ନା ଚାରିଟା ବ୍ୟବସ୍ଥା ତା ପାଇଁ ଅଛି। ଉଦ୍ଭିଦ ଜାତୀୟ ଉଦ୍ୟାନ ଆମେ ବନେଇ ପାରିବା, ଅଭୟାରଣ୍ୟ ବନେଇ ପାରିବା, ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ବା ବାୟୋସ୍ଫିୟର ରିଜର୍ଭ ବନେଇ ପାରିବା, ଆଉ ପ୍ରାଣୀ ପ୍ରକଳ୍ପ ବା ଏନିମାଲ ପ୍ରୋଜେକ୍ଟ କରିପାରିବା। ଚାରିଟା ଧ୍ୟାନ ଦିଅ: national park, sanctuaries, biosphere reserve, animal project। ଉଦ୍ଭିଦ ଉଦ୍ୟାନ, ଅଭୟାରଣ୍ୟ, ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ଆଉ ପ୍ରାଣୀ ପ୍ରକଳ୍ପ। ଏ ଚାରିଟା କ'ଣ କ'ଣ ବୁଝିବା। ଫାର୍ଷ୍ଟରେ ଆମେ ଜାତୀୟ ଉଦ୍ୟାନ କ'ଣ ବୁଝିବା। ଜାତୀୟ ଉଦ୍ୟାନ ହେଉଛି ସବୁଠାରୁ ସୁରକ୍ଷିତ ଜାଗା, ସବୁଠୁ ବେଶୀ ଗୁରୁତ୍ୱ ଦିଆଯାଏ ଜାତୀୟ ଉଦ୍ୟାନକୁ। ବନ୍ୟଜୀବଙ୍କୁ ସୁରକ୍ଷା ଦେବା ପାଇଁ ଦେଶର କେତେକ ଧାର୍ଯ୍ୟ ଜଙ୍ଗଲ ଅଞ୍ଚଳକୁ, କିଛି ଜଙ୍ଗଲ ଏରିଆକୁ ଦେଶର ଭାରତ ସରକାର ତାକୁ ଜାତୀୟ ଉଦ୍ୟାନ ମାନ୍ୟତା ଦିଅନ୍ତି। ଭାରତ ସରକାର ଦେବେ, କେନ୍ଦ୍ରର ଯେଉଁ କ୍ୟାବିନେଟ୍ ଅଛି, କେନ୍ଦ୍ରର ଆମର ଯେଉଁ ସଂସଦ ଅଛି, ସଂସଦରେ ନିୟମ ପ୍ରଣୟନ ହେଲେ ହେବାର ଅଛି, କିମ୍ବା ରାଜ୍ୟରେ ଆଇନ ପ୍ରଣୟନ କରିକି ବି କେନ୍ଦ୍ରକୁ ଦେଇପାରିବେ କି ଆମର ଏଇ ଏରିଆକୁ ଜାତୀୟ ଉଦ୍ୟାନ କରାଯାଉ। ତ ଗୋଟେ ଏରିଆ ଜାତୀୟ ଉଦ୍ୟାନ ହେଲା ମାନେ ତାର ପରିଚାଳନା ଓ ରକ୍ଷଣାବେକ୍ଷଣ ରାଜ୍ୟ ସରକାରଙ୍କ ହ୍ୟାଣ୍ଡ ଓଭର କରିଦିଆହେବ। ରାଜ୍ୟ ସରକାରଙ୍କୁ କୁହାହେବ, ଏଇ ଏରିଆ ହେଲା ନ୍ୟାସନାଲ ପାର୍କ, ଜାତୀୟ ଉଦ୍ୟାନ, ଏଇଠି ତମର ଆର ପରିଚାଳନା, ରକ୍ଷଣାବେକ୍ଷଣ ସବୁ କାମ ରାଜ୍ୟ ସରକାରଙ୍କର। ଏଇ ଜାତୀୟ ଉଦ୍ୟାନର ରେ ଗଛ କାଟିବା ପୁରାପୁରି ମନା, ଗୃହପାଳିତ ପଶୁ ଚାରଣ କରିବା ମନା, ଶିକାର କରିବା ମନା, ବନ୍ଧୁକ ଇତ୍ୟାଦି ବ୍ୟବହାର ନେଇକି ଭିତରକୁ ଯିବାଟା ମନା। ଆଉ ଜାତୀୟ ଉଦ୍ୟାନର ପୁରା କୋର୍ ଏରିଆ, ମଝିଟା, ମଝି ଏରିଆ, ମାନେ ଜାତୀୟ ଉଦ୍ୟାନର ବହୁତ ବଡ଼ ଏରିଆ ଥିବ, ତାଇଁର ଗୋଟେ ଛୋଟ ଏରିଆ ବଛା ହେବ, ସେଟାକୁ କୋର୍ ଜୋନ୍ ବା ଅନ୍ତଃସ୍ଥଳ ବୋଲି କୁହାହେବ। ଏ ଅନ୍ତଃସ୍ଥଳରେ ମଣିଷ ରହିପାରିବନି, ମଣିଷର ବସତି ନିଷେଧ। ଆମର ଓଡ଼ିଶାରେ ଗୋଟିଏ ହିଁ ଜାତୀୟ ଉଦ୍ୟାନ ଅଛି, ଯେଉଁଟା ହେଉଛି ଭିତରକନିକା। ଆଉ ଗୋଟେ ଜାତୀୟ ଉଦ୍ୟାନ ପାଇଁ ପ୍ରସ୍ତାବ ଦିଆହେଇଛି, ଯେଉଁଟା ହେଉଛି ଶିମିଳିପାଳ ଅଭୟାରଣ୍ୟ। ଶିମିଳିପାଳ ଜାତୀୟ ଉଦ୍ୟାନକୁ ମାନେ ପ୍ରସ୍ତାବ ଦିଆହେଇଛି ଯେ ଶିମିଳିପାଳକୁ ବି କରାଯାଉ, ବଟ୍ ଏବେ ପାଇଁ ଭିତରକନିକା ଗୋଟେ ଜାତୀୟ ଉଦ୍ୟାନ ଅଛି। ନେକ୍ସଟ ଆମର ଆସିଲା ଜାତୀୟ ଉଦ୍ୟାନ ବୁଝିଲେ, ସେକେଣ୍ଡ ଆସିଲା ଅଭୟାରଣ୍ୟ ବା ସାଙ୍ଚୁରିସ୍। ଅଭୟାରଣ୍ୟ କ'ଣ? ଅଭୟାରଣ୍ୟ ସ୍ଥାପନା ଓ ପରିସୀମା ନିର୍ଦ୍ଧାରଣ ରାଜ୍ୟ ସରକାର କରନ୍ତି, ରାଜ୍ୟ ସରକାର ଉପରେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ। ଯେଉଁ ନ୍ୟାସନାଲ ପାର୍କ ଥିଲା, ଜାତୀୟ ଉଦ୍ୟାନ, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରୁଥିଲା, ଏଇଟା ରାଜ୍ୟ ସରକାର କରିବ। ଏଇଟା ସେକେଣ୍ଡ ଲେଭେଲ। ଲେଭେଲ 1 ହେଉଛି ନ୍ୟାସନାଲ ପାର୍କ, ସବୁଠୁ ସିକ୍ୟୋର। ଲେଭେଲ 2 ହେଉଛି ଅଭୟାରଣ୍ୟ, ଟିକେ କମ୍ ସିକ୍ୟୋର। ଏଥିରେ ବି ଶିକାର କରିବା ପୁରାପୁରି ବନ୍ଦ, କିନ୍ତୁ ଏଇଥିରୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା, ପଶୁ ଗୃହପାଳିତ ପଶୁକୁ ଚରେଇବାକୁ ନେବା, ଏସବୁ ଏଲାଉ କରାହେବ, କିନ୍ତୁ ଶିକାର ଫିକାର କରିବା ପୁରାପୁରି ବନ୍ଦ। ଅଭୟାରଣ୍ୟରେ ବନ୍ୟପ୍ରାଣୀଙ୍କୁ କୌଣସି କ୍ଷତି ନ ଘଟୁଥିବା ପର୍ଯ୍ୟନ୍ତ ବେସରକାରୀ ସଂସ୍ଥାର ମାଲିକାନା ରହିପାରିବ, ପ୍ରାଇଭେଟ କଣ୍ଟ୍ରୋଲରେ ବି ରହିପାରିବ। ନ୍ୟାସନାଲ ପାର୍କ ରହିପାରିବନି, ଅଭୟାରଣ୍ୟ ବେସରକାରୀ ମାଲିକାନାରେ ବି ରହିପାରିବ, ପ୍ରାଇଭେଟ ଲୋକର ଅଣ୍ଡରରେ ବି ରହିପାରିବ, ଯେଉଁ ପର୍ଯ୍ୟନ୍ତ ତାଙ୍କୁ କୌଣସି ହାର୍ମ ପହଞ୍ଚୁନାହିଁ, ଯେଉଁ ପର୍ଯ୍ୟନ୍ତ ବନ୍ୟପ୍ରାଣୀଙ୍କୁ କୌଣସି କ୍ଷତି ଘଟୁନାହିଁ। କେଉଁଠି ଆମର ଅଭୟାରଣ୍ୟ କେଉଁ କେଉଁଟା ଅଛି? ଆମର ଚନ୍ଦକା ଅଭୟାରଣ୍ୟ ଅଛି, ଚନ୍ଦକା ଡମପଡ଼ା ଅଭୟାରଣ୍ୟ, ହାତୀ ପ୍ରକଳ୍ପ, ଯେଉଁଠି ହାତୀ ବେଶୀ ରହନ୍ତି। ଆମର ଚିଲିକା ବି ଗୋଟେ ଅଭୟାରଣ୍ୟ, ଯେଉଁଠିକି ପରିବ୍ରାଜୀ ବିଦେଶୀ ପକ୍ଷୀମାନେ, ଯେଉଁମାନେ ବିଦେଶୀ ପକ୍ଷୀ ସବୁ ହାଇବରନେସନ୍ କରନ୍ତି, ସ୍ଥାନାନ୍ତରଣ କରନ୍ତି, ତାଙ୍କ ଏରିଆରେ ଥଣ୍ଡା ହେଲେ ଆମର ଚିଲିକାକୁ ପଳେଇ ଆସନ୍ତି। ତ ସେମାନଙ୍କର ସଂରକ୍ଷଣ ପାଇଁ ଚିଲିକା ନଳବନ ଅଭୟାରଣ୍ୟ ଅଛି ଆଉ ଚନ୍ଦକାର ଡମପଡ଼ା ଅଭୟାରଣ୍ୟ ଅଛି। ଦୁଇଟା ଆମର ଅଭୟାରଣ୍ୟରେ ଗଲା। ନ୍ୟାସନାଲ୍ ପାର୍କ, ଜାତୀୟ ଉଦ୍ୟାନ, ସେକେଣ୍ଡରେ ଆସିଲା ଅଭୟାରଣ୍ୟ ବା ସେଞ୍ଚୁରୀ, ଥର୍ଡ଼ରେ ଆସିଲା ପ୍ରାଣୀ ପ୍ରକଳ୍ପ। ଥର୍ଡ଼ରେ ଆସିଲା ପ୍ରାଣୀ ପ୍ରକଳ୍ପ। ଓକେ, ପ୍ରାଣୀ ପ୍ରକଳ୍ପ କ'ଣ, ତାକୁ ବି ଆଲୋଚନା କରିବା। ଆଚ୍ଛା, ଆଉ ଗୋଟେ ରହିଗଲା ଆମର। ପ୍ରାଣୀ ପ୍ରକଳ୍ପ ପୂର୍ବରୁ ଆମର ଥିଲା ବାୟୋସ୍ଫିୟର ରିଜର୍ଭ। ବାୟୋସ୍ଫିୟର ରିଜର୍ଭ ଏଇଟା ମୁଁ କହିଦେଉଛି, ଏଇଟା ଟିକେ କଟିଯାଇଛି ବୋଧେ। ଓକେ, ବାୟୋସ୍ଫିୟର ରିଜର୍ଭ ବା ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ, ଏଇଟା କ'ଣ? ଏଇଟା 1973 ମସିହାଠୁ କାମ କରୁଛି। ଦୁଇଟା ପଏଣ୍ଟ, ଦୁଇ ତିନିଟା ପଏଣ୍ଟ ମନେ ରଖିବ ଏଥିରେ। 1973 ମସିହାଠୁ କାମ କରୁଛି ଏ ବାୟୋସ୍ଫିୟର ରିଜର୍ଭ ଏରିଆ। ମାନେ ଏଇଟା ବି ଗୋଟେ ଏରିଆ ଏକା, ଗୋଟେ ଏରିଆକୁ ବାୟୋସ୍ଫିୟର ରିଜର୍ଭ ଭାବରେ ମାନ୍ୟତା ଦିଆଯାଏ। କିଏ ଦିଏ? ଆମର ଯେଉଁ ୟୁନେସ୍କୋ ପଢ଼ିଥିଲେ ଆମେ, ୟୁନାଇଟେଡ୍ ନେସନ୍ ବା ମିଳିତ ଜାତିସଂଘର ଗୋଟେ ସଂସ୍ଥା ଅଛି ୟୁନେସ୍କୋ। ତା ବିଷୟରେ ଆମେ ଆଗକୁ ଡିସ୍କସନ୍ କରିବା, ଆଗକୁ ଅଛି। ଇଏ ୟୁନେସ୍କୋ କ'ଣ କରେ? ଗୋଟେ ଏରିଆକୁ ବାଛେ, ପୁରା ୱାର୍ଲଡର ଯେକୌଣସି ଏରିଆକୁ ଗୋଟେ ବାଛିବ ଆଉ କହିବ କି ଏଇଟା ହେଉଛି ବାୟୋସ୍ଫିୟର ରିଜର୍ଭ। ବାୟୋସ୍ଫିୟର ରିଜର୍ଭ ମାନେ ଏଇ ଏରିଆର ବନ୍ୟଜୀବ, ଉଦ୍ଭିଦ, ମାଟି, ପାଣି ସବୁ କିଛିକୁ ସଂରକ୍ଷଣ କରିବାର ଅଛି। ବାୟୋସ୍ଫିୟର ମାନେ କ'ଣ? ଜୈବମଣ୍ଡଳ। ପୁରା ଜୈବମଣ୍ଡଳକୁ ସଂରକ୍ଷିତ କରିବ। ସେ ଦେଶକୁ ସେ ମାନେ ସେ ଦେଶର ଗଭର୍ଣ୍ଣମେଣ୍ଟକୁ ସେ କହିବ ଯେ ଏ ବାୟୋସ୍ଫିୟର ରିଜର୍ଭ, ଆକୁ ପ୍ରୋଟେକ୍ଟ କର। କେବେଠୁ ହେଉଛି? 1973 ମସିହା ଠାରୁ। ଓଡ଼ିଶାରେ ଗୋଟିଏ ବାୟୋସ୍ଫିୟର ରିଜର୍ଭ ଅଛି। କେଉଁଟା? ଶିମିଳିପାଳ। ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ଆମର ଓଡ଼ିଶାରେ ଅଛି। ଓକେ, ଜାତୀୟ ଉଦ୍ୟାନ ଟପ୍ ଟିୟର, ସବୁଠୁ ସିକ୍ୟୋର, କେନ୍ଦ୍ର ସରକାର କରିବ, କିଛି ବି ଏଲାଉ ନାହିଁ ସେଥିରେ। ସେକେଣ୍ଡ ବାୟୋ ଅଭୟାରଣ୍ୟ ଟିକେ କମ୍ ସିକ୍ୟୋର, ରାଜ୍ୟ ସରକାର କରିବ। ଥାର୍ଡ଼ରେ ଆସିଲା ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ। ଫୋର୍ଥରେ ଆସିଲା ପ୍ରାଣୀ ପ୍ରକଳ୍ପ। ପ୍ରାଣୀ ପ୍ରକଳ୍ପ କ'ଣ? ପ୍ରାଣୀ ପ୍ରକଳ୍ପ ହେଉଛି କିଛି ଲୁପ୍ତପ୍ରାୟ ଜାତି, କିଛି ଲୁପ୍ତପ୍ରାୟ ପ୍ରାଣୀମାନଙ୍କର ସ୍ୱତନ୍ତ୍ର ସୁରକ୍ଷା ପାଇଁ କିଛି ସ୍ଥାନରେ ପ୍ରାଣୀ ପ୍ରକଳ୍ପ କରାହେଇଥାଏ, ସେ ପ୍ରାଣୀମାନଙ୍କୁ ବଞ୍ଚାଇବା ପାଇଁ। ଯେମିତି ଆମର ବ୍ୟାଘ୍ର ପ୍ରକଳ୍ପ ଅଛି ଶିମିଳିପାଳ ଠାରେ, ସାତକୋଶିଆ ଠାରେ ଘଡ଼ିଆଳ କୁମ୍ଭୀରଙ୍କର ପ୍ରକଳ୍ପ ଚାଲିଛି, ଏଇଭଳିଆ। ଠିକ୍ ଅଛି। ତ ମନେ ରଖିବ ଆମର ଓଡ଼ିଶାରେ କେଉଁଟା କ'ଣ ଅଛି। ଆମେ ଯଦି ଜାତୀୟ ଉଦ୍ୟାନ କଥା କହିବା, ଜାତୀୟ ଉଦ୍ୟାନ ଓଡ଼ିଶାରେ କେଉଁଟା ଅଛି? ଗୋଟିଏ ଅଛି, ସେଇଟା ହେଉଛି ଭିତରକନିକା। ଶିମିଳିପାଳକୁ ବି ରିକ୍ୱେଷ୍ଟ କରାହେଇଛି, ବଟ୍ ଏବେ ଯାଏଁ ହେଇନି। ଅଭୟାରଣ୍ୟର ଆମର ଚନ୍ଦକା ଅଭୟାରଣ୍ୟ ଅଛି, ଡମପଡ଼ା ଅଭୟାରଣ୍ୟ ଆଉ ଚିଲିକାର ନଳବନ ଅଭୟାରଣ୍ୟ। ସେଭଳିଆ ବାୟୋସ୍ଫିୟର ରିଜର୍ଭ ବା ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳରେ ମନେ ରଖିବା ଆମର ଶିମିଳିପାଳ ଜୈବମଣ୍ଡଳ ସଂରକ୍ଷଣ ଅଞ୍ଚଳରେ ଯାଉଛି। ପ୍ରାଣୀ ପ୍ରକଳ୍ପରେ ଦୁଇଟା ମନେ ରଖିବା, ବ୍ୟାଘ୍ର ପ୍ରକଳ୍ପ ଶିମିଳିପାଳର ଆଉ ଘଡ଼ିଆଳ କୁମ୍ଭୀର ପ୍ରକଳ୍ପ ସାତକୋଶିଆର। ଠିକ୍ ଅଛି। କ'ଣ କ'ଣ ଆଇନ ସବୁ ଅଛି ଜଙ୍ଗଲ ସୁରକ୍ଷା ପାଇଁ? ଆମର ମେନଲି ଚାରିଟା ଆଇନ ମନେ ରଖିବ। 1927 ମସିହାରେ, ମାନେ ଭାରତ ସ୍ୱାଧୀନ ହେବା ପୂର୍ବରୁ ଇଂରେଜମାନେ ଗୋଟେ ଆଇନ କରିଥିଲେ, ଜଙ୍ଗଲ ଆଇନ ବା ଫରେଷ୍ଟ ଆକ୍ଟ। ତାପରେ ସ୍ୱାଧୀନତା ପରେ 1988 ମସିହାରେ ଜାତୀୟ ଜଙ୍ଗଲ ନୀତି ପ୍ରଣୟନ ହେଇଥିଲା। 1972 ମସିହାରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ କାମ କଲା। ଆଉ 2004 ମସିହାରେ ଭାରତ ସରକାର ଜୈବ ବିବିଧତା ସଂରକ୍ଷଣ ପାଇଁ ଜାତୀୟ ଜୈବ ବିବିଧତା ଆଇନ ପ୍ରଣୟନ କରିଥିଲେ। ଏ ଚାରିଟା ଆଇନକୁ ବି ମନେ ରଖିଥିବ। ଠିକ୍ ଅଛି। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଜଙ୍ଗଲ ଆଉ ବନ୍ୟଜାତ ସଂରକ୍ଷଣ ପାଇଁ ଜନସାଧାରଣ କ'ଣ କରିପାରିବେ, ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥା କ'ଣ କ'ଣ ଅଛି, IUCN ବିଷୟରେ ଆମେ ଡିଟେଲରେ ପଢ଼ିବା, ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ ବିଷୟରେ ଡିସ୍କସନ୍ କରିବା। ତାପରେ ଆମେ କୋଇଲା ଓ ପେଟ୍ରୋଲିୟମ ସଂରକ୍ଷଣ ବିଷୟରେ ବି କିଛି ଆଲୋଚନା କରିବା, ଜଳ ସମ୍ପଦର କେମିତି ସଂରକ୍ଷଣ କରାଯିବ। ହେଲା, ଏବେ ତ ଆମେ ବନ୍ୟପ୍ରାଣୀ କଥା କହୁଛେ, ତାପରେ ଜଳ ସମ୍ପଦ ବିଷୟରେ ପଢ଼ିବା। ହେଲା, ଏମିତି ଆମେ ବହୁତ ଜିନିଷ ଅଛି, ତା ବିଷୟରେ ଆଲୋଚନା କରିବା। ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ବି ଅଛି ସେଥିରେ, ଜଳଛାୟା ପ୍ରକଳ୍ପ, ଜଳଛାୟା ପରିଚାଳନା।
ତାକୁ ବି ଆଲୋଚନା କରିବା। ତ ନେକ୍ସଟ କ୍ଲାସ୍ ବି ଅଗେନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ସମସ୍ତେ ନେକ୍ସଟ କ୍ଲାସ୍କୁ ବି ଦେଖିବ। ଆଉ ଯଦି ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର, ଫ୍ରି ଅଫ୍ କଷ୍ଟ, କିଛି ଯାଉନି ତୁମକୁ। 100,000 ସବସ୍କ୍ରାଇବର ହେଲେ, 100K subscriber ହେଲେ, 1 ଲାଖ ସବସ୍କ୍ରାଇବର ହେଲେ ଆମର ଗୋଟେ ସ୍ପେଶାଲ ଗିଫ୍ଟ ଦିଆହେବ ସବୁ ପିଲାମାନଙ୍କ ପାଇଁ ଯେଉଁମାନେ ଆମର ଚ୍ୟାନେଲରେ ସବସ୍କ୍ରାଇବ୍ କରିଥିବେ। ତେଣୁକରି ନିଶ୍ଚିତ ଭାବରେ ସମସ୍ତେ ସବସ୍କ୍ରାଇବ୍ କର ଆଉ ଯଥାଶୀଘ୍ର ଆମକୁ 100Kରେ ପହଞ୍ଚିବା ପାଇଁ ହେଲ୍ପ କର। ନେକ୍ସଟ କ୍ଲାସ୍ ମିଶିବା ପାର୍ଟ 3 ଏଇ ପାଠର। Till then, bye, have a wonderful day, bye everyone.